ବସୁଧୈବ କୁଟୁମ୍ବକମ ମିଶନର 99ତମ ଅଧିବେଶନ। କଟକ ଲିଙ୍କ ରୋଡ ସ୍ଥିତ I hospital O I research ସେଣ୍ଟରଠାରେ ବସୁଧୈବ କୁଟୁମ୍ବକମର 99ତମ ଅଧିବେଶନ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ସହିତ ଉଦ୍ଘାଟନ କରିଥିଲେ ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ ଏବଂ ପ୍ରଦୀପ ପ୍ରଜ୍ୱଳନରେ ସହାୟତା କରିଥିଲେ ନିର୍ମଳା ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ ବାବୁଲିଧର ନାୟକ, ମିଶନର ସଦସ୍ୟ। ସଭାପତିତ୍ୱ କରିଥିଲେ ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ। ଅତିଥି ପରିଚୟ ପୂର୍ବ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ। ଆବାହନ ଅଭିଭାଷଣ ଦେଇଥିଲେ ଶ୍ରୀଯୁକ୍ତ ଭାଗୀରଥୀ ସାହୁ, ସଭାପତି, ବସୁଧୈବ କୁଟୁମ୍ବକମ ମିଶନ। ଆଲୋଚନାର ବିଷୟ ଥିଲା ଗୋମାତାର ସେବା। ଆଲୋଚନାରେ ଭାଗ ନେଇଥିଲେ ସିଡିଭିଓ ଅବସରପ୍ରାପ୍ତ ଡକ୍ଟର ବୀରକିଶୋର ପରିଡ଼ା, ଡକ୍ଟର ଅର୍ଜୁନ ଚରଣ ବିଶ୍ୱାଳ, ପରିବେଶବିତ୍ ପ୍ରାଧ୍ୟାପକା ଡକ୍ଟର ବିଦ୍ୟୁପ୍ରଭା ମିଶ୍ର। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ବିଜ୍ଞାନନ୍ଦ ମହାନ୍ତି।
ମୁଁ ହେଉଛି ଡକ୍ଟର ବିଦ୍ୟୁତପ୍ରଭା ମିଶ୍ର, ପ୍ରାଧ୍ୟାପିକା, ଓଡ଼ିଆ ବିଭାଗ, ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ।
ପିଲାମାନେ ଆକ୍ସିଡେଣ୍ଟ ହେଇଯାଉଛି। ଷଣ୍ଢ ରାସ୍ତାରେ ଗୋଡ଼ିଆ ଗୋଡ଼ି ହେବା ଫଳରେ, ଲଢ଼େଇ ଫଳରେ ବହୁତ ଗାଡ଼ି ମଟର ଭାଙ୍ଗୁଛି, ରାସ୍ତା ଅବରୋଧ କରୁଛନ୍ତି, ପିଲାମାନେ ସ୍କୁଲ କଲେଜ ଯିବାକୁ ଭୟଭୀତ କରୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଆଜି ବସୁଧୈବ କୁଟୁମ୍ବକମ ତାର 99ତମ ଅଧିବେଶନରେ ଏକ କର୍ମଶାଳା ରଖିଛି, ଯେଉଁଥିରେ ଗୋମାତାଙ୍କର ସେବା ସହିତ କିଭଳି ଭାବରେ ଆମେ ଗୋଶାଳା ତିଆରି କରିବା ଏବଂ ସେଥିରେ କ'ଣ କ'ଣ କନସେପ୍ଟ ରହିବା ଦରକାର, ତା ପାଇଁ ଯେଉଁମାନେ ବିଶେଷଜ୍ଞ ଡାକ୍ତରମାନେ, CDVO, Chief District Veterinary Officer, ସେମାନେ ମଧ୍ୟ ଅଛନ୍ତି। ସେମାନେ ଆମକୁ କିଛି ବାଟ ବତେଇବେ ଏବଂ କେଉଁଭଳି ମାଧ୍ୟମରେ ଗାଈ ବଳଦଙ୍କୁ ରଖିଲେ ସେମାନେ ସୁସ୍ଥ ବାତାବରଣ ଭିତରେ ରହିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଗୋଶାଳାଟା ହେବ, ଏ ନିଶ୍ଚିତ ଭାବେ କଟକ ସହର ପାଇଁ ଏବଂ ଆମ କଟକ ଜିଲ୍ଲା ପାଇଁ ଏକ ବଡ଼ ପଦକ୍ଷେପ ବସୁଧୈବ କୁଟୁମ୍ବକମ ନେଇଛି। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ।
ମୁଁ ଶ୍ରୀ ଭାଗୀରଥୀ ସାହୁ, ଏଇ ବସୁଧୈବ କୁଟୁମ୍ବକମ ମିଶନର ମୁଁ ଜଣେ ସେବକର ସେବକ ରୂପେ ପରିଚୟ ଦେବାକୁ ଚାହେଁ। ପ୍ରକୃତରେ ବସୁଧୈବ କୁଟୁମ୍ବକମ ବିଚାର ଏତେ ଉର୍ଦ୍ଧ୍ୱ ସ୍ତରର, ତାର ସେବା କରିବା ପାଇଁ ମୋ ହୃଦୟ ଭିତରୁ ଯେଉଁ ମାନସିକତା ଜାଗ୍ରତ ହେଉଛି, ମୁଁ ସେଇ କାର୍ଯ୍ୟ କରିବାକୁ ଚାହୁଁଛି। ଯଦିଓ ମୋତେ ସଭାପତି ଆସନରେ ବସେଇଛନ୍ତି, ତଥାପି ମୁଁ ନିଜକୁ ଜଣେ ସେବକର ସେବକ ରୂପେ ପରିଚୟ ଦେବା ପାଇଁ ଆନନ୍ଦ ମନେ କରେ।
ଆଜିର ଯେଉଁ ସୁନ୍ଦର, ତାର ଉଦ୍ଦେଶ୍ୟ କ'ଣ ଏଇ ଯେଉଁ କାର୍ଯ୍ୟକ୍ରମ?
ବସୁଧୈବ କୁଟୁମ୍ବକମ ମିଶନର ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ, ସୃଷ୍ଟିର ମଙ୍ଗଳ, ସମଷ୍ଟିର ମଙ୍ଗଳ। ଏଇ ବିଶ୍ୱରେ ବିଶ୍ୱପ୍ରେମ ଭାବ, ବିଶ୍ୱ ଭ୍ରାତୃତ୍ୱ ଭାବ ଜାଗ୍ରତ ହେଉ, ଏଇ ବିଚାର ନେଇ ଏଇ ବସୁଧୈବ କୁଟୁମ୍ବକମ ମିଶନ ଆଗକୁ ଆଗକୁ ବଢ଼ି ଚାଲିଛି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।